କେନ୍ଦ୍ରାପଡ଼ା ସହର ବଳଗଣ୍ଡି ପୂଜା କମିଟି ଦ୍ୱାରା ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଅର୍ଚ୍ଚନା ଅତି ଆଡମ୍ବରରେ ପାଳନ କରାଯାଇଛି।
ଧୁମଧାମରେ ହୁଏ ସବୁବେଳେ। ଯେମିତିକି ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପାଇଁ ବି ପ୍ରସିଦ୍ଧ, କିନ୍ତୁ ମା ଦୁର୍ଗା ପାଇଁ ବି ପ୍ରସିଦ୍ଧ। ମା ଦୁର୍ଗା ତ ସବୁଆଡ଼େ ଆମର ଭାରତ ପ୍ରସିଦ୍ଧ। ଆମେ ବି ମଧ୍ୟ ତାଙ୍କୁ ବହୁତ ଆନନ୍ଦର ସହିତ ସ୍ୱାଗତ କରୁଛୁ। ଆଉ ଏବେ ସନ୍ଧି ପୂଜା ଶେଷ ହେଲା, ଆମେ ସବୁ ଦର୍ଶନ କଲୁ ଆଉ ବହୁତ ଆଜ୍ଞା ଓଷା କରୁଛୁ, ଫଳ ଆହାର କରୁଛୁ। ମାନସିକ ତ କୁହାଯାଏନି ଆଜ୍ଞା, ମାନସିକ।
କେତେ ଖୁସି ଅଛନ୍ତି? ପ୍ରତିବର୍ଷ ମାଙ୍କର ଧୁମଧାମରେ ପୂଜା ଅର୍ଚ୍ଚନା ହୁଏ।
ସବୁ ବର୍ଷ ପୂଜା ଅର୍ଚ୍ଚନା ହୁଏ। ଏମିତିକି ଗୋଟେ ବର୍ଷ ବାତ୍ୟା ବି ହେଇଥିଲା, ତଥାପି ଲୋକମାନେ ବି ବାତ୍ୟାକୁ ବି ଆମେ ସେତେ ଖାତିର ନ କରି ମାଙ୍କର ଯଥାବିଧିରେ।
ମାଙ୍କ ଅଷ୍ଟମୀ ପୂଜାରେ ଶ୍ରଦ୍ଧାଳୁମାନଙ୍କର ବହୁ ସଂଖ୍ୟାରେ ସମାଗମ ଦେଖିବାକୁ ମିଳୁଛି। ଅଷ୍ଟମୀ ବ୍ରତ ପୂଜା ଲାଗି ମା ଭଉଣୀମାନଙ୍କର ଭିଡ଼ ଜମୁଥିବା ବେଳେ ଆଜିର ପାଗ ସମସ୍ତଙ୍କ ପାଇଁ ବେଶ୍ ଅନୁକୂଳ ରହିଛି। ଆଶାନୁରୂପକ ମାଙ୍କର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ସନ୍ଧି ପୂଜାରେ 20 କେଜି ଝୁଣା ଲାଗି ହୋଇଥାଏ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ବର୍ଷାର ଆଶଙ୍କା ଥିଲେ ମଧ୍ୟ ମାଙ୍କ ଆଶୀର୍ବାଦ ପାଇଁ ମହାଷ୍ଟମୀ ପୂଜାରେ ବର୍ଷାର କୌଣସି ବିଘ୍ନ ପଡ଼ିପାରି ନାହିଁ। ପ୍ରତିବର୍ଷ ଭଳି କେନ୍ଦ୍ରାପଡ଼ା ସହରରେ ମହିପାଳ, ଗଙ୍ଗା ଭାଗୀରଥୀ, ଇଚ୍ଛାପୁର, ଗୁଲନଗର ଆଦି କମିଟିମାନଙ୍କରେ ମାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଏହି ଅବସରରେ କେନ୍ଦ୍ରାପଡ଼ାରେ ମା ଦୁର୍ଗା ଦେବୀଙ୍କର ମୃଣ୍ମୟ ପ୍ରତିମା କେନ୍ଦ୍ରାପଡ଼ା ଟାଉନର ବଳଗଣ୍ଡିଠାରେ ସୁଶୋଭିତ ହୋଇ ପୂଜାର୍ଚ୍ଚନା ହେଉଛି। ଆଜି ହେଉଛି ମହାଅଷ୍ଟମୀ। ମାଙ୍କର ଏହି ମହାଅଷ୍ଟମୀରେ ଶତାଧିକ ଭକ୍ତ ଏବେ ପୂଜାରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅଛି। କେନ୍ଦ୍ରାପଡ଼ାରେ ମହା ଆଡ଼ମ୍ବର ସହକାରେ ଏ ଦୁର୍ଗା ପୂଜା ପାଳିତ ହୋଇ ଆସୁଛି ଏବଂ ଏ ଅବସରରେ ପୁଣି ଥରେ ସମସ୍ତ ସାଙ୍ଗସାଥି, ଓଡ଼ିଶାବାସୀ, ଗୁରୁଜନ ସମସ୍ତଙ୍କୁ ମୁଁ ଏହି ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମହାଅଷ୍ଟମୀ ଉପଲକ୍ଷେ ଆଜି ଥିଲା ଯେ ତାରିଣୀ ଡାଲା ପୂଜା। ଯେଉଁମାନେ ମାନସିକ କରନ୍ତି ମାଆଙ୍କ ପାଖରେ, ସେମାନେ ମାଆଙ୍କୁ ଭୋଗ ଦିଅନ୍ତି ଏବଂ ସେ ଭୋଗ ଡାଲା ଏସବୁ ପୂଜା ଅର୍ଚ୍ଚନା ସରିଯାଇଛି। ବର୍ତ୍ତମାନ ନବମୀ ଆରମ୍ଭ ହେଇଛି ଏବଂ ସନ୍ଧି ପୂଜା ଆରମ୍ଭ ହେଉଛି। ଏ ସନ୍ଧି ପୂଜାରେ ମାଆଙ୍କର ଯେଉଁ ପ୍ରିୟ ଝୁଣା, ସେଇ ଝୁଣା ପାଇବା ପାଇଁ ମାଆଙ୍କ ପାଖରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି। ମାଆଙ୍କର ଯେଉଁ ଝୁଣା ଲାଗି ଦେଖିବା ପାଇଁ ସାଧାରଣତଃ ଦର୍ଶକମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ। ବର୍ତ୍ତମାନ ହେଉଛି ସେଇ ସମୟ, ସନ୍ଧି ପୂଜା। ଏଠି ମାଆଙ୍କର ପ୍ରାୟ 20 କେଜି ଝୁଣା ମାଆଙ୍କ ପାଖରେ ଲାଗି ହେବ। ଜୟ ମା ଦୁର୍ଗା, ଜୟ ଓଡ଼ିଶା, ଜୟ ଭାରତ, ଜୟ ଓଡ଼ିଶାବାସୀ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।